କନ୍ଧମାଳ ଜିଲ୍ଲା ସଦର ମହକୁମାଠାରେ ଭାରତର 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆନ୍ତର୍ଜାତୀୟ ମାନବାଧିକାର ପରିଷଦ କନ୍ଧମାଳ ଜିଲ୍ଲା ବୋର୍ଡ଼ ଅଫିସଠାରେ ପାଳନ ହୋଇଛି ଏହି ସ୍ୱାଧୀନତା ଦିବସ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜାକିରୁଲ୍ଲା ଖାଁ ପତାକା ଉତ୍ତୋଳନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ସୋମନାଥ ବାଗ, କାର୍ଯ୍ୟନିର୍ବାହୀ ସଭାପତି ବାବୁମଣି ସାହୁ, ସିଟି ବୋର୍ଡ଼ ସଦସ୍ୟ କୁବେର କହଁର, ଧନୁର୍ଜୟ କହଁର, ରମେଶ ଦିଗାଲ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଠାରେ ସଭାପତି ଶ୍ରୀଯୁକ୍ତ ଖାଁ ମାନବାଧିକାର ମୂଲ୍ୟ ଭିତରେ ସମସ୍ତେ ଯେପରି ବୁଝିପାରିବେ ଏବଂ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଜିଲ୍ଲା ସାଧାରଣ ଲୋକଙ୍କ ସମସ୍ୟା କିପରି ଶୀଘ୍ର ସମାଧାନ ହେବ, ସେଥି ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବ୍ୟକ୍ତିତ୍ୱ ବିଶିଷ୍ଟମାନଙ୍କୁ ସ୍ମରଣ କରି ଏବଂ ସେମାନଙ୍କ ଚିନ୍ତାଧାରାକୁ ସାକାର କରିବାକୁ ଅଭିଭାଷଣ ଦେଇଥିଲେ। କନ୍ଧମାଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग, विंध्य हिमाचल ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15।
ଇଂରେଜମାନଙ୍କ କବଳରୁ ଦେଶକୁ ସ୍ୱାଧୀନତା କରିଥିଲେ। ତା ସଙ୍ଗେ ସଙ୍ଗେ ଦେଶର ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଆଗାମୀ ଦିନରେ ଦେଶକୁ ଉତ୍ତରୋତ୍ତର ଉନ୍ନତି କରିବାରେ ଆଜିକୁ 75ତମ ଦିବସ ଅବସରରେ ସକ୍ଷମ ହୋଇଛନ୍ତି। ତେଣୁ ଆଜି ସମୟ ଆସିଛି ଦେଶର ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତାର ମୂଲ୍ୟବୋଧକୁ ବୁଝି ସ୍ୱାଧୀନତା କ'ଣ ଏବଂ ପ୍ରକୃତରେ ସ୍ୱାଧୀନତା ଦିବସ ଅବସରରେ ଲୋକଙ୍କ ସ୍ୱାଧୀନତା ଉପରେ କାମ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମସ୍ତଙ୍କର ରହିଅଛି। ସରକାରଙ୍କ ଠାରୁ ଦେଶର ସମସ୍ତ ଦେଶବାସୀଙ୍କର ବହୁତ ବଡ଼ ମୂଲ୍ୟବୋଧ ରହିଛି ଯେ ସ୍ୱାଧୀନତା ଏବଂ ସ୍ୱାଧୀନତା ପରର ଦେଶ ଆମେ କେମିତି ହେବା ଦରକାର ଏବଂ ସମ୍ବିଧାନ ସ୍ୱାଧୀନତା ପର ଦେଶରେ ଜନସାଧାରଣ କେମିତି ନିଜ ନିଜର ସ୍ୱାଧୀନତାକୁ ନେଇକି ଉପଲବ୍ଧି କରିବେ ଏବଂ ସ୍ୱାଧୀନ ଚିନ୍ତାଧାରା ନେଇକି ଦେଶର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତ କରିବା ସଙ୍ଗେ ସଙ୍ଗେ ଏବଂ ପ୍ରତ୍ୟେକ ଲୋକଙ୍କର ସମସ୍ତ ସାମାଜିକ ସୁରକ୍ଷା, ସାମାଜିକ ଆଇନ ସମସ୍ତଙ୍କୁ ସମାନ ଭାବରେ କେମିତି ମିଳିବ ଏବଂ ଦେଶର ସମସ୍ତ ବିଭାଗ ଗୁଡ଼ାକ କେମିତି ଜନମଙ୍ଗଳ ଉଦ୍ଦେଶ୍ୟରେ କାମରେ ଲାଗିବ, ଆମ ସମସ୍ତଙ୍କୁ ଚିନ୍ତା କରିବାର ବେଳ ଆସିଛି। ତେଣୁ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ମୁଁ ରଖୁଛି। ଧନ୍ୟବାଦ।